ଭୟରେ ଯାଜପୁର ଛାଡ଼ିଲେ ସାଂଗଠନିକ ସମ୍ପାଦକ ବବି ଦାସ। ହାରିଯିବା ଅପେକ୍ଷା ଛାଡ଼ି ଚାଲିଯିବା ଠିକ୍ ଭାବିଲେ ବବି। କାହିଁକି ନା ଏଥର ଯାଜପୁରରେ ବିଜେପିରେ ବିଧାୟକ ପ୍ରାର୍ଥୀ ହେବେ ପୁଲିନ। ଅବସର ଭାରତୀୟ ଯବାନ ପୁଲିନଙ୍କ ଆଗରେ ଫିକା ପଡ଼ିଗଲେ କି ବବି? 2024 ରାଜ୍ୟ ରାଜନୀତିରେ ପୁରା କଣ୍ଟେକି ଟକ୍କର ଦେଖିବାକୁ ମିଳିବ। ତେବେ ଆମେ ନଜର ପକାଇବା ରାଜ୍ୟ ରାଜନୀତିରେ ବେଶ ପରିଚିତ ଯାଜପୁର ନିର୍ବାଚନ ମଣ୍ଡଳୀ ଉପରେ। ଏଥର ଯାଜପୁରରେ ହୋଇଥାନ୍ତା ଦୁଇ ସିଂହ, ବିଜେପିର ପୁଲିନ ପୁହାଣ ଓ ବିଜେଡିର ବବି ଦାସଙ୍କ ମଝିରେ। କାରଣ ଜଣେ ବିଜେଡିର ନାମକୁ ମାତ୍ର ସାଂଗଠନିକ ସମ୍ପାଦକର ପଦବୀକୁ ମାଡ଼ି ବସି ବାହା ବାହା ନେଉଥିବା ବବି ଦାସ, ଆଉ ଜଣେ ଭାରତୀୟ ଯବାନରୁ ଅବସର ପରେ କୌଣସି ପଦ ପଦବୀରେ ନଥାଇ ଲୋକଙ୍କ ସେବା ପାଇଁ ଦୌଡ଼ି ଯାଉଛନ୍ତି ପୁଲିନ। ଜଣେ ଟ୍ରାଫିକ ପୋଲିସ ହୋଇ ନିଜ ନେତାଙ୍କ ରାସ୍ତା କ୍ଲିୟର କରୁଛନ୍ତି ତ ଆଉ ଜଣେ ଘରକୁ ଘର ବୁଲି ସମସ୍ତଙ୍କ ଦୁଃଖ ସୁଖ ବୁଝୁଛନ୍ତି, ଯାହା ବୁଝିପାରିଥିଲେ ବବି। ତେବେ ଜାଣିସାରିଥିଲେ ଯେ ନିର୍ବାଚନ ସିନା ଜିତିଲେ, ପରେ ଭୁବନେଶ୍ୱରରେ ଯାଇ ସାଂଗଠନିକ ସମ୍ପାଦକ ହୋଇ ଖାଲି ସଂଗଠନ ଗଢ଼ିଲେ ଆଉ ଯାଜପୁରର ବିକାଶ କଥା ଭୁଲିଗଲେ। କିନ୍ତୁ ତାହାର ପୁରା ଫାଇଦା ଉଠାଇଥିଲେ ପୁଲିନ। ଭାରତୀୟ ସେନା ବାହିନୀରୁ ଅବସର ପରେ ଲୋକଙ୍କ ସେବା କରିବା ପାଇଁ ଘରେ ନ ରହି ଘର ଘର ବୁଲି ଲୋକଙ୍କ ପାଖକୁ ଯାଇ ଲୋକମାନଙ୍କର ଦୁଃଖ ସୁଖ ବୁଝୁଛନ୍ତି। ଆଉ ଆଜି ଲୋକମାନଙ୍କ ମୁହଁରେ କେବଳ ପୁଲିନ ପୁହାଣଙ୍କ ନାଁ। ତେଣୁ ବବି ଦାସ ଜାଣିସାରିଥିଲେ ଯେ ସେ ଯଦି ପୁଣି ଥରେ ଯାଜପୁରରୁ ନିର୍ବାଚନ ଲଢ଼ନ୍ତି, ତାହେଲେ ବେଜିତ ହୋଇ ପୁଲିନ ପୁହାଣଙ୍କ ପାଖରୁ ହାରିବା ନିଶ୍ଚିତ। ଯାହାଫଳରେ ବବି ଯାଜପୁରରୁ ନିର୍ବାଚନ ନ ଲଢ଼ି ଏବେ ସମ୍ବଲପୁରରେ ନିର୍ବାଚନ ଲଢ଼ିବେ। ସେଇଥିପାଇଁ ତ ଲୋକେ କହୁଛନ୍ତି, ପୁଲିନଙ୍କ ଭୟରେ ବବି ଛାଡ଼ିଲେ ଯାଜପୁର। ବ୍ୟୁରୋ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।